ଆଗାମୀ ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ବୋଲଗଡ଼ ବେଗୁନିଆରେ ବିଭିନ୍ନ ଦଳର ରାଜନୈତିକ ପତିଆରା ପାଇଁ ଦିନରାତି ଏକ କରିଦେଇଛନ୍ତି ବିଭିନ୍ନ ଦଳର ନେତାମାନେ। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ବୋଲଗଡ଼ ନନ୍ଦିଘୋଷ ଭବନରେ କ୍ରୀଡ଼ା ସମ୍ମାନ ଉତ୍ସବ ଆୟୋଜନ କରିଛନ୍ତି। ବିଜୁ ଜନତା ଦଳ ମହିଳାମାନଙ୍କୁ ନେଇ ବିଭିନ୍ନ ଯୋଜନା ପ୍ରଣୟନ କରି ନିଜ ଦଳକୁ ଆକୃଷ୍ଟ କରିଥିବା ବେଳେ ସେହିପରି ଯୁବଗୋଷ୍ଠୀ ପାଇଁ ଖେଳ ସାମଗ୍ରୀ ବାଣ୍ଟି ଆକୃଷ୍ଟ କରୁଛନ୍ତି ବିଜେପି ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ। ବୋଲଗଡ଼ ବ୍ଲକର ସମସ୍ତ 19 ଗୋଟି ପଞ୍ଚାୟତର ବିଭିନ୍ନ ଗ୍ରାମର 79 ଗୋଟି ଯୁବ ସଂଗଠନକୁ ନିଜ ହାତ ପାଣ୍ଠିରୁ କ୍ରିକେଟ, ଭଲିବଲ ଓ ଫୁଟବଲ ଖେଳର ସାମଗ୍ରୀମାନ ବଣ୍ଟନ କରିଥିଲେ। ଯୁବଗୋଷ୍ଠୀଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ନିଜ ସପକ୍ଷରେ ସମର୍ଥନ ହାସଲ ପାଇଁ ସାଂସଦଙ୍କର ଏହି ପ୍ରୟାସକୁ ଯୁବକମାନଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ଏହି କାର୍ଯ୍ୟକ୍ରମରେ 1000ରୁ ଉର୍ଦ୍ଧ୍ୱ ବିଭିନ୍ନ କ୍ଲବ, ଯୁବକ ସଂଘ ଓ ଖେଳାଳି ଟିମ୍ର ଯୁବକମାନେ ଯୋଗଦେଇ ସାଂସଦଙ୍କର ଏଭଳି ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସାଂସଦ ତାଙ୍କ ଅଭିଭାଷଣରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଖେଲୋ ଇଣ୍ଡିଆ ଓ ଫିଟ୍ ଇଣ୍ଡିଆର ଆହ୍ୱାନକୁ ସମସ୍ତ ଯୁବକ ଗୋଷ୍ଠୀ ଆପଣାଇବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ପ୍ରକାଶ ରଣବିଜୁଳି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ସାଂସଦଙ୍କ ପ୍ରତିନିଧି ରଘୁନାଥ ଷଡ଼ଙ୍ଗୀ, ବେଗୁନିଆ ନିର୍ବାଚନ ମଣ୍ଡଳୀ ପ୍ରଭାରୀ ମାନସ ମହାନ୍ତି, ନିର୍ବାଚନ ମଣ୍ଡଳୀ ସଂଯୋଜକ ଦେବରାଜ ପଲେଇ, ଜିଲ୍ଲା ସାଧାରଣ ସମ୍ପାଦକ କର୍ପୂର ସାହୁ, ବଟକୃଷ୍ଣ ସାହୁ, ଜିଲ୍ଲା କୃଷକ ମୋର୍ଚ୍ଚା ଉପସଭାପତି, ପଞ୍ଚାୟତ ସଭାପତି ବନ୍ଧୁ କୁମାର ଭୋଳ, କର୍ପୂର ସାହୁ, ଜିତେନ୍ଦ୍ର ସାହୁ, ବଡ଼କୃଷ୍ଣ ସାହୁ ପ୍ରମୁଖ ଉପସ୍ଥିତ ରହି ଏହି କ୍ରୀଡ଼ା ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏପରି କାର୍ଯ୍ୟକ୍ରମକୁ ନେଇ ଅଞ୍ଚଳର ଜନସାଧାରଣ ପ୍ରଶଂସା କରିଛନ୍ତି। ବେଗୁନିଆରୁ ପ୍ରସନ୍ନ ସ୍ୱାଇଁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।